ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏଇ ବିଦାୟ ଦିନ, ବୁଝେ ନାହିଁ ଜମା ଏଇ ଅବୁଝା ମନ। ସମୟ ତ ହେଲାଣି, ସମୟ ତ ହେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ। ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଳି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲ ନାହିଁ। ସମୟ ତ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ସମୟ କଲା ଆମକୁ ତୁମଠୁ ଦୂର, ଛୋଟ ଅନୁରୋଧ ମୋର କେବେ କରିବନି ପର। ଛୋଟ ଅନୁରୋଧ ମୋର କେବେ କରିବନି ପର। ଏଇ ଅଳି ଆମର ଘେନ ଆମ ନମସ୍କାର, ଘେନ ଆମ ନମସ୍କାର। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କୋଣରୁ। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କୋଣରୁ। ଅନ୍ତର ବେଦନାଟିଏ ପାରିବ ଶୁଣି, କେମିତି ବିଦାୟ ଦବୁ ନ ପାରୁ ଜାଣି। ଦୋଷ କରିଦେବ କ୍ଷମା, ମନେ ନ କରିବ ଜମା। ଦୋଷ କରିଦେବ କ୍ଷମା, ମନେ ନ କରିବ ଜମା। ଏଇ ବିଦାୟ ବେଳର ଦେବ ସାରେ ଘେନ ନମସ୍କାର, ଦେବ ସାରେ ଘେନ ନମସ୍କାର। ବିଭୁ ପାଦରେ କରୁ ମିନତି, ଟିକେ ଭକତି କୁସୁମ ଦେଇ, ତୁମ ସୁବାସେ ମହକି ଉଠୁ ଏହି ସୁନ୍ଦର ଧରଣୀ ଭୂମି। ବିଭୁ ପାଦରେ କରୁ ମିନତି, ଟିକେ ଭକତି କୁସୁମ ଦେଇ, ତୁମ ସୁବାସେ ମହକି ଉଠୁ ଏହି ସୁନ୍ଦର ଧରଣୀ ଭୂମି। ତୁମ ଗର୍ବ ଗୌରବକୁ କରି ଭରସା, ଗୁରୁ ଭକ୍ତି ଆଦରିବୁ ଦେଉଛୁ ଆଶା। ଚଲା ପଥ କୁସୁମିତ ହେଉ, ଦିନ ସୁଖେ ତୁମ କଟି ଯାଉ। ଚଲା ପଥ କୁସୁମିତ ହେଉ, ଦିନ ସୁଖେ ତୁମ କଟି ଯାଉ। ଏଇ ବିଦାୟ ବେଳର ଦେବ ସାରେ ତୁମ ନମସ୍କାର, ଦେବ ସାରେ ଘେନ ନମସ୍କାର, ଦେବ ସାରେ ତୁମ ଉଜ୍ଜଳ ହସ୍ତରେ, ଦେବ ସାରେ ତୁମକୁ ଉଜ୍ଜଳ ହସ୍ତରେ, ଦେବ ସାରେ ଘେନ ନମସ୍କାର, ଦେବ ସାରେ ଘେନ ନମସ୍କାର।
ଏ ଚଳମାନ ଧାରା ସେ ବାସ୍ତବରେ ପୁରାତନକୁ ବିଦାୟ ଦେଇକି ନୂତନକୁ ସବୁବେଳେ ଆବାହନ କରେ। ସେଥିରେ କିଛି ନୂତନତ୍ୱ ନାହିଁ। ଏଇଟା ହେଉଛି ଲ ଅଫ୍ ନେଚର ବା ପ୍ରକୃତିର ନିୟମ। ସେଇ ନିୟମରେ ଆଜି ଆମର ଜଣେ ପ୍ରିୟ, ଜଣେ ନିଷ୍ଠାବାନ ଶିକ୍ଷକ, ଜଣେ ଅମାୟିକ ବ୍ୟକ୍ତି, ମିଷ୍ଟଭାଷୀ, ଚିତ୍ର ଗଠନ କରିବା ଏଥିପାଇଁ ଯେଉଁ ପ୍ରୟାସ ସେଇଟା ଦେବବାବୁ ତାଙ୍କ ଜୀବନରେ ନେଇଛନ୍ତି ଏବଂ ମୁଁ ତାଙ୍କ ସହିତ ମିଶିବାର ସୁଯୋଗ ଅନେକ ପାଇଛି। ମୋତେ ଅଳ୍ପ ସମୟ ପାଇଁ ଯେଉଁ ଆମର ସଭାପତି କହୁଥିଲେ, ଅଳ୍ପ ସମୟ ପାଇଁ ମୋତେ ଏଇ କ୍ଲଷ୍ଟରର ମୋତେ କୋଅର୍ଡିନେଟର ଦାୟିତ୍ୱ ମିଳିଥିଲା ଏବଂ ମୁଁ ସେଥିପାଇଁ ତାଙ୍କ ପାଖକୁ ଯାଉଥିଲି। ଏବଂ ସେତେବେଳେ ଆମର ଯେତେବେଳେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା ବିଏଲ୍ କ'ଣ ବିଓ, ସେତେବେଳେ ଆମେ ସେଇଠି ତାଙ୍କ ସ୍କୁଲରେ ଗୋଟେ ଭଲ ସଭା କରିଥିଲୁ ଏବଂ ସେଇ ଯେଉଁ ସେତେବେଳେ ଯିଏ ବିଓ ଥିଲେ ତାଙ୍କୁ ଆମେ ସେଠି ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଦେବବାବୁଙ୍କର ସେଠି ଯେଭଳି ଭାବରେ ସେ ନିଷ୍ଠାର ସହିତ ସବୁ କାମ କରୁଥିଲେ, ଖୁବ ସୁନ୍ଦର ଭାବରେ ସେ ତାକୁ ପରିଚାଳନା କରିଥିଲେ ସେ ମିଟିଂ। ଏବଂ ତାପରେ ତାଙ୍କ ସହିତ ଅନେକ ସମୟରେ ମୋର ସାକ୍ଷାତ ବି ହେଉଥିଲା, ବିଶେଷ କରିକି ଜନଗଣନା କି ଅନ୍ୟାନ୍ୟ ଯେଉଁ ପ୍ରୋଗ୍ରାମ ଆସୁଥିଲା, ସେ ତାକୁ ଅନ୍ୟମାନଙ୍କୁ ସାହାଯ୍ୟ କରିଥିଲେ। କାହିଁକି ସେ ଆମେ ହେଉଛୁ ଅଧିକାଂଶ ଆମେ ଅଛୁ, ଆମେ ଟିକେ କମ୍ପ୍ୟୁଟରରେ ଆମେ ସବୁ ଇଲିଟରେଟ୍, ଆମେ କମ୍ପ୍ୟୁଟର ବିଷୟରେ ବେଶୀ ଜାଣିନୁ। କିନ୍ତୁ ଦେବବାବୁ କେବଳ ଜଣେ, ସେ ଜଣେ ଭର୍ସାଟାଇଲ ପର୍ସନାଲିଟି। ମୁଁ ତାଙ୍କୁ ବହୁତ ଭଲ ପାଏ। ସେ କମ ସମୟ ଭିତରେ ଅନେକ କାମ କରିପାରୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ତେଣୁ ଆଜି ମୁଁ ତାଙ୍କ ବିଷୟରେ କଣ ବା କହିବି, ସେ ଏଭଳି ଜଣେ ବ୍ୟକ୍ତି ଯେ ଅଜସ୍ର ଆତ୍ମୀୟତା ତାଙ୍କ ଭିତରେ, ବହୁତ ଶ୍ରଦ୍ଧାଶୀଳ ମାନସିକତା ଆଉ ଗୋଟେ ସୃଜନଶୀଳ ମନୋଭାବ ନେଇକି ସେ ଯୋଉ ସ୍କୁଲକୁ ଯାଇଛନ୍ତି ସେଠି ତାଙ୍କ ସିଗ୍ନେଚର ଛାଡି ଆସିଛନ୍ତି, ସେଠି ତାଙ୍କ ସ୍ୱାକ୍ଷର ଛାଡି ଆସିଛନ୍ତି। ତାଙ୍କ ଗାଁ ସ୍କୁଲରେ ମୁଁ ଯେତେବେଳେ ପ୍ରଥମେ ଗଲି, ମୁଁ ଅଭିଭୂତ ହେଇଯାଇଥିଲି। ଗୋଟେ ଏତେ ସୁନ୍ଦର ବଗିଚା ସେ କରିଥିଲେ। ମତେ ପ୍ରାୟ ସେ ନିଜେ ବୁଲେଇକି ଦେଖାଉଥିଲେ, 50-100ଟା ଖଣ୍ଡ ଫୁଲ, ମାନେ ଭେରାଇଟି ଅଫ ଫ୍ଲାୱାର୍ସ ସେ ତାକୁ ମାନେ କରିଥିଲେ ଏବଂ ସେଠି ଗୋଟେ ଏତେ ସୁନ୍ଦର ପ୍ରଭାବ ସେ ଛାଡ଼ିଥିଲେ। ତାପରେ ମୁଁ ଆଉ ତାଙ୍କୁ ଅଧିକ ଭଲ ପାଇବାଟା ମୋର ବଢିଯାଇଥିଲା। ଆଉ ଦେବବାବୁ ବାସ୍ତବରେ କେବଳ ଗୋଟେ ତାଙ୍କୁ ଗୋଟେ ସୁନ୍ଦର ଚେହେରା ଭଗବାନ ଦେଇଥିଲେ ସେତିକି ନୁହେଁ, ଗୋଟେ ସୁନ୍ଦର ମନ ବି ତାଙ୍କ ଭିତରେ ଥିଲା। ଆଉ ସେଇଟା ଆମେ ବହୁତ ସମୟ ତାର ଝଲକ ଦେଖିଛୁ। ସମୟରେ ମିଟିଂ ହୁଏ ଆମର କୋଉଠି ବହିରେ, ଆସିଲା ବେଳେ ବହୁତ ସମୟ ବର୍ଷା ହେଇଯାଏ, ଦେବବାବୁ ସାଙ୍ଗରେ ଥିବ, କାଳେ କୋଉଠି କାହାର ଅସୁବିଧା ହବ ଟିକେ ଦେଖିବା କି ମୁଁ ଲକ୍ଷ୍ୟ କରେ। ଦିଦିମାନେ ବି ଅଛନ୍ତି, ଅନେକ ମଧ୍ୟ ସେମିତି ବି କରିଛନ୍ତି, ବହୁତ ଶିକ୍ଷକ ବି ଏମିତି କରିଛନ୍ତି। କିନ୍ତୁ ଆଜି ଯେହେତୁ ତାଙ୍କ କଥାକୁ ମୁଁ ଉଲ୍ଲେଖ କରିବା ପାଇଁ ଯାଉଛି, କାରଣ ଆଜି ସେ ଅବସର ତାଙ୍କୁ ଅବସର ସମ୍ବର୍ଦ୍ଧନା ମଧ୍ୟ ଦେଉଛନ୍ତି, ତେଣୁ ମୁଁ ସେଇଥିପାଇଁ ଏକଥା ମଧ୍ୟ କହିବାକୁ ଯାଉଛି ଯେ ସେ ନିଜକୁ ଜଣେ କମ୍ପିଟେଣ୍ଟ ଟିଚର କରିବା ପାଇଁ ତାଙ୍କ ଭିତରେ ଗୋଟେ ଅଧ୍ୟବସାୟ ଥିଲା। ସେ ନିଜକୁ ପଢିକିରି ବହୁତ ଗୁଡେ ପଢୁଥିଲେ, ପଢିକିରି ସେ ନିଜକୁ ଆହୁରି ଗୋଟେ ସ୍ତରକୁ ନେଇଯାଇଥିଲେ ଯୋଉଠି ତାଙ୍କୁ ବହୁତ ସମ୍ମାନ ମିଳୁଥିଲା। କାରଣ ସେଗୁଡ଼ା ସବୁ ମୋ ମନରେ ଛାପି ହେଇକି ରହିଛି। ତେଣୁ ଆଜି ମୁଁ ମନେ କରେ ଦେବବାବୁ ସେ ଆଜି ଆନୁଷ୍ଠାନିକ ବିଦାୟ ନେଉଛନ୍ତି, କିନ୍ତୁ ମୁଁ ଆଶା କରିବି ଅଭିଜ୍ଞତା ଗୋଟେ ଗନ୍ତାଘର, ସେ ଆସିକି ତାଙ୍କ ଅଭିଜ୍ଞତାକୁ ବାଣ୍ଟିବେ ଅନ୍ୟମାନଙ୍କୁ। ଆଉ ଜୀବନ ସେ ସୁଖମୟ ହଉ, ସେ ଆହୁରି ଅଧିକ ଏକ୍ସପିରିଏନ୍ସ ଅନ୍ୟକୁ ସେୟାର କରିବେ, ଅନ୍ୟ ଟିଚର ମାନଙ୍କୁ ସେୟାର କରିବେ। ଆଉ ଜଣେ ଭଲ ଲୋକ ହିସାବରେ ତାଙ୍କର ସ୍ମୃତି ଆମ ଭିତରେ ଗୋଟେ ଅମ୍ଳାନ ହେଇକରି ରହିବ। ଆମେ ସବୁବେଳେ ତାଙ୍କୁ ମନେ ପକେଇବୁ ଶ୍ରଦ୍ଧାର ସହିତ। ଆଉ ଯେ ଲାଇଫ is ଟ୍ରାନଜିସନାରୀ, ଜୀବନଟା ଆମର କଣ କ୍ଷଣସ୍ଥାୟୀ। Source, power, position and glory. ଆମ ଭିତରେ ଯୋଉ ଯଶ ବା ଯୋଉ ପୋଜିସନ ଆଜି ଦେବ ସାର୍ ଅଛନ୍ତି, କିଛି ନାହିଁ। We must have to accept it very graciously accept କରିବା, କାରଣ ଏଟା ହଉଛି ନିୟମ।
ଆଜିର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଶିକ୍ଷକ ବନ୍ଧୁ, ସିଆରସି ମହୋଦୟ, ଆଗନ୍ତୁକ ସମସ୍ତଙ୍କୁ ମୋର ନମସ୍କାର। ଶ୍ରଦ୍ଧେୟ ପିଲାମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଚ୍ଛା, ଆଜିର ଏ ଯୋଉ ଶୁଭ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ, ମୁଁ କହୁଛି ଦେବସାରେ ଯେ କେବେ ଯାଇପାରିବେ ନାହିଁ ଆମ ହୃଦୟରୁ। କୁହ, ଯାଇପାରିବେ? ଯାଇପାରିବେ ନାହିଁ। ଦେବସାର ଏ ସ୍କୁଲକୁ ନ ଆସିପାରିବେ, କିନ୍ତୁ ଶିକ୍ଷକ ଯାଇ ପଦରୁ ଯାଇପାରିବେ ନାହିଁ। ଶିକ୍ଷକ ଶିକ୍ଷକ ଶିକ୍ଷକତା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷକ ହିଁ ସମସ୍ତେ। ତେଣୁ ମୁଁ ଦେବସାରଙ୍କୁ ନିବେଦନ କରିବି, ସେ ତାଙ୍କର ବଞ୍ଚିଥିଲା ପର୍ଯ୍ୟନ୍ତ ଶିକ୍ଷାଦାନ କରି ଚାଲିବେ। ଏଇଟା ମୋର ପ୍ରଥମ ଅନୁରୋଧ। ଆଉ ଦେବସାରଙ୍କ ଭଳି ଶିକ୍ଷକ ମୁଁ ଦେଖୁନାହିଁ ଏଠି କୋଉଠି, ଉଙ୍ଗାଳ ଭିତରେ, ଏରିଆ ଭିତରେ କୋଉଠି ଦେଖିପାରୁନାହିଁ। ଯୋଉ ଶିକ୍ଷକ କି ଦେଖିଲେ ହସ ହସ ମୁହଁ, ହସ ହସ କଥା, ଯୋଉ ଯାହାକି ଭୁଲି ହୁଏ ନା ସେଇ କଥାକୁ। କୌଣସି ଶିକ୍ଷକ ପଦ ମୁହଁରୁ ବାହାରିବ ନାହିଁ ଯେ ଦେବସାର ଏ କଥା ସେ କଥା ଏମିତି କହିଦେଲେ। ଏଇଆ କଥା। ଆଉ ଏ ତ ସରକାରଙ୍କର ନିୟମ, ଉପର ବରଡ଼ା ଖସୁଛି, ମଝି ବରଡ଼ା
ତଳ ବଡ଼ା ଖସୁଛି
ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଖସୁଛି, ତୋ ଦିନ କଳା।
ମୋ ପରେ ତୋ ଦିନ।
ଆମେ ଯେତେବେଳେ 2013ରେ ମୁଁ ରିଟାୟାର୍ଡ ହେଲି, ସମସ୍ତେ କହିଲେ ସେଇ କଥା।
ମୁଁ ବି ରିଟାୟାର୍ଡ ପରେ ସମସ୍ତଙ୍କୁ ସେଇ କଥା କହିଛି, କିନ୍ତୁ ରିଟାୟାର୍ଡ ନୁହେଁ, ସେ ରିଟାୟାର୍ଡ ନୁହେଁ, ଇଏ କାର୍ଯ୍ୟକ୍ରମରୁ ରିଟାୟାର୍ଡ, ମନରୁ ହୃଦୟରୁ ରିଟାୟାର୍ଡ ହେଇପାରିବେନି। ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ସେ ବିଦାୟ ହେଇପାରିବେ ନାହିଁ। ଏଇଟା ହେଉଛି ନିଶ୍ଚିତ ସତ୍ୟ।
କେହି ରହି ନାହିଁ ରହିବେ ନାହିଁ ସେ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଦୁନିଆ ହେଉଛି ଗୋଟିଏ ରଙ୍ଗମଞ୍ଚ। ଯେମିତି ଏଇ ରଙ୍ଗମଞ୍ଚରେ ଆପଣମାନେ ଦେଖୁଛନ୍ତି ନାଟକ ଉପସ୍ଥିତ ହେଉଛି, 10ଟା ରାତି 10ଟା ଭିତରେ ଲୋକ କୋଉଠୁ କୁଆଡ଼ୁ ଅଛନ୍ତି ଯେ ଚିତ୍କାର ହେଇକି ବା ବହୁ ବହୁ ସମାରୋହରେ ଉପସ୍ଥିତ ହେଉଛନ୍ତି ଏବଂ ଠିକ୍ ରାତି ପାଇଲା ବେଳକୁ ସେଠି ମଞ୍ଚ ପୁରା ଖାଲି ହେଇଯାଉଛି। ଠିକ୍ ସେଇଭଳି ଆମର ଏଇ ଶିକ୍ଷକ ବୃତ୍ତି ହଉ ବା ସରକାରୀ ଚାକିରି ହଉ, ସେଠି ଆମେ ସମସ୍ତେ ଚାକିରି କରିଛନ୍ତି। ଦିନେ ନା ଦିନେ ଆମେ ସେଇ 60 ବର୍ଷରେ ପଦାର୍ପଣ କରିବା ଏବଂ ଆମ କାର୍ଯ୍ୟରୁ ଅବ୍ୟାହତି ନେବା। ଯାହା ହଉ, ସେଠି ଶିକ୍ଷକର ଭୂମିକା ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ବନ୍ଧୁମାନେ ଲିଭେଇଥାନ୍ତି। କଥାରେ ଅଛି, ବିଦ୍ୱତଞ୍ଚ ନୃପତିଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାହେଲେ ବିଦ୍ୱାନ ବ୍ୟକ୍ତି ଯୋଉଠିକି ଯାଉନା କାହିଁକି, ସେ ସବୁ କ୍ଷେତ୍ରରେ ସବୁଆଡ଼େ ତାଙ୍କୁ ପୂଜା ପାଏ। ବିଦ୍ୱତଞ୍ଚ ନୃପତ୍ୟଞ୍ଚ ନୈବ ତୁଲ୍ୟ କଦାଚନ, ବିଦ୍ୱାନ ବ୍ୟକ୍ତି ସହିତ କେବେ ରାଜାଙ୍କୁ ତୁଳନା କରାଯାଇ ପାରିବ ନାହିଁ। କାରଣ ବିଦ୍ୱାନ ବ୍ୟକ୍ତି ସବୁଆଡ଼େ ପୂଜା ପାଏ, ରାଜା କେବଳ ଗୋଟିଏ ଦେଶରେ ପୂଜା ପାଆନ୍ତି। ଆଉ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ସ୍ୱଦେଶରେ ରାଜା କଣ କରନ୍ତି? ପୂଜା ପାଆନ୍ତି, କିନ୍ତୁ ବିଦ୍ୱାନ ବ୍ୟକ୍ତି ସମଗ୍ର ପୃଥିବୀରେ ପୂଜା ପାଏ। ଏଇ କଥା କହିବାର ଅର୍ଥ ହଉଛି, ତାର ଓଡ଼ିଆ ବି ରହିଛି, ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅରଜିଲେ ପୂଜା ସବୁଠାରେ ପାଇ। ନିଶ୍ଚିତ ଭାବରେ ଯୋଉଠିକି ଗଲେ ମଧ୍ୟ, ଯୋଉ ବିଦ୍ୟାଳୟକୁ ଗଲେ ମଧ୍ୟ ସେଟାକୁ ସୁଚାରୁ ରୂପେ ସମ୍ପାଦନ କରିବ, ଏଥିରେ କେବେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଯାହା ହଉ, ମୁଁ ସାର୍ଙ୍କୁ ଯଦି କେବେ କିଛି ସାର୍ଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ହଉ। ଆଉ ଅଧିକ ସମୟ ନଷ୍ଟ କରୁନାହିଁ, ଏତିକିରୁ ମୋର ବକ୍ତବ୍ୟ ଶେଷ କରୁଛି।
କରିବା।
ନା ଜାଣିକି କିଏ କାଟିଦେଲେ ମୋର।
ଟିକେ ରୁହନ୍ତୁ, ସୁଟିଂ।
ସେ ସୁନ୍ଦର ଭାବରେ କହିଛନ୍ତି। ବର୍ତ୍ତମାନ CRCC ଦେବ ସାର୍ଙ୍କୁ କହିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଦେବେନ୍ଦ୍ର କୁମାର ରାଉତ।
ଆଉ ତେଣୁ ଦେବ ସାର୍ ଆଗକୁ ବହୁତ କିଛି କାମ କରିବେ ଓ ଆମମାନଙ୍କୁ ପ୍ରେରଣା ଯୋଗାଇବେ ଓ ସମସ୍ତ ଶିକ୍ଷକ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବେ, ଏତିକି କହି।
ସମ୍ମାନୀୟ ଦେବ ସାର୍ ଏବଂ ମୋର ଅଙ୍ଗାର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ
ଆସିବେ ତ ସାର୍? ପିଲାମାନଙ୍କୁ ଉତ୍ତର ମିଳିଗଲା, ଆପଣ ବିଦାୟ ନେଉନାହାନ୍ତି, ଆପଣ କାଲିଠାରୁ ସ୍କୁଲକୁ ଆସିବେ। ଇଏ ହେଉଛି ଆପଣଙ୍କ ପ୍ରତି ପିଲାମାନଙ୍କର, ଗୁରୁଜନମାନଙ୍କର ଏବଂ ଅଙ୍ଗା। ତେଣୁ ଆପଣମାନେ
ଜାଣିପାରିଲେ ତ? କାଲିଠୁ ସାର୍ ନିଶ୍ଚୟ ଆସିବେ। ପ୍ରଥମ କଥା ହଉଛି ନିଜ ରାଜ୍ୟରେ, ହଁ କି ନାହିଁ? କିନ୍ତୁ ଜଣେ ଶିକ୍ଷକ, ଜଣେ ଗୁରୁ କୋଉଠି ପୂଜା ପାଏ? ସାରା ସୃଷ୍ଟିରେ। କାରଣ ଗୁରୁ ହିଁ ସର୍ବପ୍ରଥମ, ଗୁରୁ ହିଁ ସବୁ କିଛି। ଗୁରୁ ଭଗବାନ ଠାରୁ ଉପରେ, କାରଣ ଯିଏ ଆମକୁ ମାର୍ଗଦର୍ଶନ କରାନ୍ତି, ଚାଲିବାର କଳା ଶିଖାନ୍ତି, ଆମ ଜୀବନକୁ ଗଢି ତୋଳନ୍ତି।
ସେ ହଉଛି କିଏ? ଗୁରୁ। ବୁଝିଲେ ନା ନାଇଁ? ସେଇଭଳି ଜଣେ ଗୁରୁ ଅଛନ୍ତି କିଏ? ଆମର ଦେବ ସାର୍, ଯେ କି one man army, one man army, total ସେନାର ସେନାପତି। ଅଙ୍ଗାଳ କ୍ଲଷ୍ଟରର ଯଦି ଜଣେ ଆଗଧାଡ଼ିର କିଏ ଶିକ୍ଷକ ଥାନ୍ତି, ସେ ହେଉଛନ୍ତି ଦେବ ସାର୍। ମୁଁ ମାତ୍ର ଥରେ ମିଶିଛି। ସେ ଥରେ ମିଶିବା ଯୋଗୁଁ ମୁଁ ଏଠିକି ଧାଇଁ ଆସିଛି ସୁଦୂର ରତ୍ନଗିରିରୁ। ରତ୍ନଗିରିରୁ 30 କିଲୋମିଟର ଦୂରରୁ ଖରା ତରା ନ ମାନି ଦେବ ସାର୍ ପାଖକୁ ଧାଇଁ ଆସିଛି, କାରଣ ତାଙ୍କର ସେଇ ଭଲ ପାଇବା, ସ୍ନେହ ସଦା ମୋତେ ଟାଣି ଆଣିଛି। ଆଉ ମୁଁ ଯାହା ଶୁଣିଛି ଅଙ୍ଗାଳ କ୍ଲଷ୍ଟର ଶିକ୍ଷକ ବନ୍ଧୁମାନଙ୍କ ବିଷୟରେ, ପ୍ଲସ୍ ଆମର କରୁଣାକର ସାର୍ଙ୍କ ସହିତ ତାଙ୍କୁ ମିଶିଛି, ସମସ୍ତେ ସହଯୋଗୀ ମନୋଭାବ। ଯେତେ କ୍ଲଷ୍ଟର ଅଛି ଆମ ବରୀ ବ୍ଲକରେ, ସବୁଠାରୁ ଅଙ୍ଗାଳ କ୍ଲଷ୍ଟର ସବୁଠାରୁ ବେଷ୍ଟ ମୋ ମତରେ। କାହିଁକି ନା ସେ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସବୁ କ୍ଷେତ୍ରରେ ସବୁ ପ୍ରକାର ସହଯୋଗ, ବୁଝାମଣା ତାଙ୍କ ସବୁ ଉଚ୍ଚ ମାନର।
ଆମେ ଉଦାହରଣ ଦେଇପାରନ୍ତି ଶିକ୍ଷକ କ'ଣ କରିପାରେ, କ'ଣ ହୁଏ। ଏଇଠି ପ୍ରତ୍ୟମାନ ହୁଏ ପ୍ରକୃତରେ ଶିକ୍ଷକ କ'ଣ କରିଛି ଆଜି ଜଣାଯାଏ ତାର ପରିବେଶରୁ, ତାର ଉପସ୍ଥିତି, ଅନ୍ୟମାନଙ୍କ ଉପସ୍ଥିତି ତାଙ୍କୁ ଦେଖେଇଥାଏ ପ୍ରକୃତରେ ମୁଁ କିଛି କରିଛି। ସେ ଆଗରୁ ଅନୁଭବ କରିପାରିନଥାଏ, ଆଜିର ଉପସ୍ଥିତି ତାକୁ ସୁଯୋଗ ଦେଇଥାଏ ପ୍ରକୃତରେ ମୁଁ କିଛି କରିଥିଲି ବୋଲି। ମୋର ଶିକ୍ଷକ ବନ୍ଧୁ, ଗ୍ରାମବାସୀ, ଅନ୍ୟାନ୍ୟମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଆମକୁ ମୋର ଯୋଉ ସମ୍ବର୍ଦ୍ଧନା କାର୍ଯ୍ୟରେ ସହଯୋଗ କରିଛନ୍ତି। ଏହା ହେଉଛି ଦେବସାରଙ୍କ କର୍ମର ଫଳ। ଅନ୍ୟମାନେ ମଧ୍ୟ ଶିଖନ୍ତି ପ୍ରକୃତରେ ଦେବସାର କ'ଣ, ଯେ ଦେବସାର ନଥାନ୍ତେ, ଦେବସାର କିଛି ଭଲ କର୍ମ ନ କରିଥାନ୍ତେ, ଏଇଭଳି ଭାବରେ ଏଠି ଉପସ୍ଥିତ ନଥାନ୍ତେ। ଯାହା ନା କାହିଁ ତାଙ୍କର ବହୁତ କଳେ ତଥାପି କେତେବେଳେ କହୁଛି ଯେ ଏଠି ଦାମିନୀ ସାର୍ ହୁଅନ୍ତୁ, ଦେବସାର ହୁଅନ୍ତୁ, ସାଧୁ ସାର୍ ହୁଅନ୍ତୁ, ଏ ଅଞ୍ଚଳର ହଉଛନ୍ତି ଗୋଟେ ଜଣେ ମାନେ ନମସ୍ୟ ଯୋଉମାନେ ଏଇ କାର୍ଯ୍ୟ କରନ୍ତି। ଆଉ ଗୋଟେ କଥା ହଉଛି ଦେବସାର ମୁଁ ଦେବ ଭାଇ କହିବି ଏବେ, କାହିଁକି ଆଗରୁ ସେ ମତେ ଭାଇ କହୁଥିଲେ, ମୁଁ ଜାଣେ ମୁଁ ବଡ, ସିଏ ସାନ, କିନ୍ତୁ ପ୍ରକୃତରେ ସିଏ ହଉଛନ୍ତି ବଡ, ମୁଁ କିନ୍ତୁ ପ୍ରକୃତ ସାନ। କିନ୍ତୁ ଏଇ ମାସ ମୋରି ମଧ୍ୟ ରିଟାୟାର୍ଡ।
ସରକାରୀ ଚାକିରିରୁ ଅବସର ନେଲେ ଆମ ବରୀ ବ୍ଲକରୁ। ଇତିମଧ୍ୟରେ ସେ ତିନୋଟି ସ୍କୁଲ ମଧ୍ୟ ପରିବର୍ତ୍ତନ କରିଛନ୍ତି। ମଧୁସୂଦନପୁର ଆପଣଙ୍କର ବୋଇତାଳୁପାଟଣାରେ ଦୀର୍ଘ ପ୍ରାୟ 16 ବର୍ଷ ଖଣ୍ଡ ଦୀର୍ଘ ରହିଛନ୍ତି। ତାପରେ ଏଇ ରଥସାହି ସ୍କୁଲରୁ ଅବସର ନେଇଛନ୍ତି। ମୁଁ ଜାଣିଛି, ଶୁଣିଛି ସାରଙ୍କ ଠାରୁ, ସାରଙ୍କ ପୁଅ ଭଲ ନିଯୁକ୍ତି ପାଇଛନ୍ତି, ସେମାନେ ସର୍ଭିସ କରିଛନ୍ତି। ମୁଁ ଜାଣିନଥିଲି, ସାରଙ୍କଠୁ ଏବେ ଶୁଣିଲି ଏ 10-15 ଦିନ ତଳେ। ଯାହା ଭଲ ପୋଷ୍ଟରେ ଅଛନ୍ତି, ପୁଅ ବୋହୂ କରିସାରିଲେଣି, ଜଣା ପଡୁନାହାନ୍ତି। 7 ବର୍ଷ 8 ବର୍ଷ ଅଧିକ, କିନ୍ତୁ ଆମଠାରୁ ଚଳଚଞ୍ଚଳ ଯୁବ ପ୍ରତିଭା ତାଙ୍କଠାରେ ପରିଲକ୍ଷିତ ହେଉଛି। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅବସର ଜୀବନ ସୁଖମୟ ହଉ, ତାଙ୍କର ପାରିବାରିକ ଜୀବନ ଶାନ୍ତିମୟ ହଉ ଏବଂ ତାଙ୍କ ପରିବାର, ପତ୍ନୀ, ପୁତ୍ର, ପୁତ୍ରବଧୂ, କନ୍ୟା ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଶାନ୍ତିରେ ରଖନ୍ତୁ, ଏଇଭଳି ପରିବାରରେ ବାନ୍ଧି ହେଇକି ରହିଥାନ୍ତୁ। ଆଉ ସାର୍ଙ୍କୁ ଛୋଟିଆ ନିବେଦନଟିଏ ଆଜିର ସଭାରେ କରିବି ବୋଲି ଭାବୁଛି। ଏ ତ ନିଶ୍ଚିନ୍ତ ଭାବେ ସେ ଆଙ୍କୁ ତ 10ଟାରୁ 4ଟା ପର୍ଯ୍ୟନ୍ତ ଆଉ ସରକାରୀ ନିୟମରେ ଆବଦ୍ଧ କରି ରଖିପାରିବାନି। ସାର୍ କେବେ ବି ଛୋଟ ଛୋଟ ପିଲାଙ୍କର ସ୍ନେହ ମମତାକୁ ଭୁଲି ପାରିବେନି। ଏ ଛୋଟ ପିଲା ଦିଟା ଗୀତ ଗାଉଥିଲେ, ଭୁଲି ପାରିବେନି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଯେତେବେଳେ ଟିକେ ସମୟ ପାଇବେ ସେଇ ସମୟ ଟିକେ ଏଇ ପିଲାମାନଙ୍କ ସହିତ ବିତେଇ ଦେବା ପାଇଁ ମୁଁ ଅନୁରୋଧ କରି ମୋର ବକ୍ତବ୍ୟ ରଖୁଛି। ପ୍ରଭୁ ଜଗନ୍ନାଥ ତାଙ୍କ ମଙ୍ଗଳ କରନ୍ତୁ। ଅବସର ଜୀବନ।
ସାଙ୍ଗ ହୋଇ ଆଡ଼ିସନାଲ ଟିଚର ଭାବରେ ଚାକିରି ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୁଣା ଶିକ୍ଷକ ଥିବେ, ସେତେବେଳେ ଟିକେ ଆପ୍ରୁଭାଲ ପାଇଁ ବିଳମ୍ବ ଘଟୁଥିଲା। ସେଥିପାଇଁ ଆମେ ପ୍ରଥମେ ଦଶରଥପୁର ବ୍ଲକର ଗୋଟେ ଆଡ଼ିସନାଲ ଟିଚର ସଂଗଠନ କଲୁ ଆମରି ଆପ୍ରୁଭାଲ ପାଇଁ। ତା ସହିତ ପରବର୍ତ୍ତୀ ଅବସ୍ଥାରେ ବିଞ୍ଝାରପୁର, ଯାଜପୁର, ବରୀ ଯୋଡ଼ିଆରେ ଯେଉଁଟାକି ଆମର DI ଲେବୁଲରେ ଯେଉଁ ସ୍କୁଲ ଗୁଡ଼ିକ ଥିଲା, ଶିକ୍ଷା ଜିଲ୍ଲା। ସେତେବେଳେ ଦେବେନ୍ଦ୍ର ସାର୍ ଥାଆନ୍ତି ଆମର ଅଳ୍ପଘନ ଏମି, ଯେଉଁଟାକି ସିଂହପୁର, ବିଞ୍ଝାରପୁର।
ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରେ, ସ୍ମରନ୍ତେ ସାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ଆଜ୍ଞା, ମୁଁ ଜଣେ କୌଣସି ଶିକ୍ଷକ ନୁହେଁ, ମୁଁ ଜଣେ ସାଧାରଣ ବହିବାଲା। ମୁଁ ପ୍ରାୟ ଘରେ ଘରେ ନେଇକରି ବହି ଦିଏ, କିନ୍ତୁ ଏତିକି କହିବି, ଦେବ ସାରଙ୍କ ସହିତ ମୋର ଏତିକି ମାନେ ଟର୍ମ ଅଛି, ମୁଁ ଯେତେବେଳେ ବି ଯୋଉଠି ଦେଖା ହୁଅନ୍ତି, ପଟଣା ପାଖରୁ ଆମ ଏ ସ୍କୁଲ ପର୍ଯ୍ୟନ୍ତ ଯୋଉଠି ଦେଖା ହୁଅନ୍ତି, ଏତେ ଆଦର ସମ୍ମାନ କରନ୍ତି। ତାଙ୍କ ଘରକୁ ଗଲେ ତାଙ୍କ ବାପା ମା କି ବହୁତ ସମ୍ମାନ ଦିଅନ୍ତି। ତେଣୁ ମୁଁ ଦେବ ସାରଙ୍କ ପାଇଁ ବାଧ୍ୟ ହୋଇ ମୁଁ ଆଜି ତାଙ୍କ ଗାଁକୁ ବି ଯାଇଥିଲି, କିନ୍ତୁ ବର୍ତ୍ତମାନ ମୁଁ ଶୁଣିଲି ଯେତେବେଳେ ତାଙ୍କର ଇଏ ସଭା ହଉଛି, ବିଦାୟକାଳୀନ ସଭା, ତେଣୁକରି ମୁଁ ଗାଧୁଆ ପାଧୁଆ ନାହିଁ, ସାଙ୍ଗେ ସାଙ୍ଗେ ସେଇ ଡ୍ରେସ୍ ପିନ୍ଧିକି ପଳେଇ ଆସିଲି।
ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏଇ ବିଦାୟ ଦିନ, ବୁଝେ ନାହିଁ ଜମା ଏଇ ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲ ନାହିଁ। ସମୟ ତ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। ପୂର୍ବ ସ୍ମୃତି ଜଗି ଉଠେ ଆଜି ଏ ମନେ, ବିଦାୟ ବେଳାରେ ଏହି ଦୁଃଖ ଲଗନେ। ଯେଉଁଠି ଥିଲେ ବି ନିଶ୍ଚୟ ରହିବ ମନେ, ଭୁଲି ତ ପାରିବ ନାହିଁ ସାରା ଜନମେ। ସମୟର ଦାସ ଆଜି, ସମୟର ଦାସ ସାଜି କଲୁ ଗ୍ରହଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। ମଧୁକେଶ୍ୱର ପାଖରେ କରୁଛୁ ଅଳି, ତୁମ ଚରଣ ପଥେ ପଡୁ କୁସୁମ ଝରି। ଦୋଷ ଥିଲେ କ୍ଷମା ଦେବେ, କ୍ଷମା ଗୁଣରେ ଆଶୀର୍ବାଦ ଭରି ଦେବ ଆମ ମଥାରେ। କରୁଛୁ ପ୍ରଣାମ ମିଶି ଏ ଶିଶୁଗଣ।
ଜଗି ଉଠେ ଆଜି ଏ ମନେ, ବିଦାୟ ବେଳାରେ ଏହି ଦୁଃଖ ଲଗନେ। ଯେଉଁଠି ଥିଲେ ବି ନିଶ୍ଚୟ ରହିବ ମନେ, ଭୁଲି ତ ପାରିବ ନାହିଁ ସାରା ଜନମେ। ସମୟର ଦାସ ଆଜି, ସମୟର ଦାସ ସାଜି କଲୁ ଗ୍ରହଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ମଧୁକେଶ୍ୱର ପାଖରେ କରୁଛୁ ଅଳି, ତୁମ ଚରଣ ପଦେ ପଡୁ କୁସୁମ ଝରି। ଦୋଷ ଥିଲେ କ୍ଷମା ଦେବେ, କ୍ଷମା ଗୁଣରେ ଆଶୀର୍ବାଦ ଭରି ଦେବ ଆମ ମଥାରେ। କରୁଛୁ ପ୍ରଣାମ ମିଶି ଏ ଶିଶୁଗଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ।
କୁମାର ସୁତାର, ପ୍ରଧାନ ଶିକ୍ଷକ, ମଧୁସୂଦନପୁର ରଥସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ, ବରୀ, ଯାଜପୁର। ମହାଭାବ ସାଦର ପ୍ରଣାମ। ଆପଣ 1965 ମସିହା ମାର୍ଚ୍ଚ ମାସ 15 ତାରିଖ ଶୁଭ ଶିକ୍ଷକତା ବୃତ୍ତିକୁ ଆପଣେଇ ନେଇ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ।
ଟିକେ ଟିକେ ନା, ରହିଥା, ଦବା ଆମେ କଣ ହେଇଗଲା।
1995ରୁ 2016 ମସିହା ପର୍ଯ୍ୟନ୍ତ ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଲ ଗ୍ରାମର ବୋଇତାଳୁପାଟଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 2016ରୁ ଅଦ୍ୟାବଧି ମଧୁସୂଦନପୁର ରଥସାହି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରି 31/3/2025 ତାରିଖରେ ଅବସର ଗ୍ରହଣ କରିଛନ୍ତି। ଆପଣ ପବିତ୍ର ବୃତ୍ତିର ଯଶସ୍ୱୀ ପ୍ରତିଭୂ ତଥା କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନଟିଏ। ଆପଣ ମଣିଷ ତିଆରି କାରଖାନାର ଧୁରୀଣ ଶିଳ୍ପୀଟିଏ। ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତାକୁ ପୁଞ୍ଜି କରି ଆପଣ ସୃଷ୍ଟି କରିଛନ୍ତି ଅନେକ ଆରୁଣୀ ଏବଂ ଉପମନ୍ୟୁ। ଶିକ୍ଷକତା ଜୀବନରେ ଆପଣଙ୍କ ନିଷ୍ଠା, ନିବିଷ୍ଟତା, ଆନ୍ତରିକ ଏବଂ ଆତ୍ମିକ ମନୋଭାବରେ ଗଢ଼ି ତୋଳିଛନ୍ତି ଅନେକ ଡାକ୍ତର, ଇଞ୍ଜିନିୟର, ରାଜନେତା ଏବଂ ପ୍ରଶାସନିକ ସେବାଧିକାରୀ। ଆପଣଙ୍କ ସୃଷ୍ଟି ସମ୍ଭାର ସମାଜର ବିଭିନ୍ନ କୋଣ ଅନୁକୋଣରେ ବିକଶିତ ଏବଂ ପ୍ରକଟିତ। ସାମାଜିକ ଏବଂ ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ସେବା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଜଣେ ଆଦର୍ଶ ଶିକ୍ଷକ ଭାବରେ ଆପଣଙ୍କ ଆଦର୍ଶ କର୍ମ କୁଶଳତା ପାଇଁ ସମଗ୍ର ଯାଜପୁର ତଥା ନିଜ ଜନ୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଗର୍ବିତ। ଆଜିର ଏହି ଶୁଭ ଅବସର ବେଳାରେ ଆପଣଙ୍କ ଭଳି ଜଣେ ଆଦର୍ଶ ଶିକ୍ଷକଙ୍କୁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବରୀ ବ୍ଲକ ତରଫରୁ ସମ୍ବର୍ଦ୍ଧିତ କରି ଆମ ଶିକ୍ଷକ ସଂଗଠନ କୃତାର୍ଥ ମଣିବା ସହିତ ଆପଣଙ୍କ ଅବସର ଜୀବନ ସୁସ୍ଥ, ନିରାମୟ ଏବଂ ଉତ୍ତରଣ କାମନା କରୁଛୁ। ଇତି ଆପଣଙ୍କର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବରୀ ବ୍ଲକ।
ବିଶେଷ କିଛି କହିବିନି। ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚାକିରିରେ, ଯେଉଁ ଶିକ୍ଷକ ଭାଇମାନେ, ସେମାନଙ୍କୁ ଖାଲି ଏତିକି ମୋର ଶେଷ ବେଳେ କହିବାକୁ ଯିବି, ଡ୍ୟୁଟି is ଗଡ୍। ତେଣୁ ଆପଣମାନେ ସମସ୍ତେ ଠିକ୍ ସେ ଡ୍ୟୁଟି କଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ କିଛି ଆଉ ରହିବନି, ସବୁ ଠିକ୍ ଠିକ୍ରେ ହେଇଯିବ। ମୁଁ କିଛି କହୁନି, ସମୟ ଅତିକ୍ରାନ୍ତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ସମସ୍ତଙ୍କୁ ମୋର ଗଭୀର ଶ୍ରଦ୍ଧା, ପ୍ରେମ ଓ ଜୟ ଗୁରୁ ପ୍ରଣାମ।
ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏଇ ବିଦାୟ ଦିନ? ବୁଝେ ନାହିଁ ଜମା ଏଇ ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁବନ୍ଧ ଭାଙ୍ଗିଲ କାହିଁ, କୋମଳ ମନରେ ବୁଝିପାରିଲ ନାହିଁ। ସମୟ ତ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ପୂର୍ବ ସ୍ମୃତି ଜଗି ଉଠେ ଆଜି ଏ ମନେ, ବିଦାୟ ବେଳାରେ ଏହି ଦୁଃଖ ଲଗନେ। ଯେଉଁଠି ଥିଲେ ବି ନିଶ୍ଚୟ ରହିବ ମନେ, ଭୁଲି ତ ପାରିବ ନାହିଁ ସାରା ଜନମେ।
ଗ୍ରହଣ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ମଧୁକେଶ୍ୱର ପାଖରେ କରୁଛୁ ଅଳି, ତୁମ ଚରଣ ପଥେ ପଡୁ କୁସୁମ ଝରି। ଦୋଷ ଥିଲେ କ୍ଷମା।